ଶନିବାର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଯାତ୍ରା ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବିଡିଓ ଅଣାକାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନ, ଉପାଧ୍ୟକ୍ଷା ଜେମାମଣି ମହାନ୍ତ, ମୋରଡ଼ା ସରପଞ୍ଚ ରବି ସିଂ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ମାନସ ରଞ୍ଜନ ଜେନା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଦେବବ୍ରତ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଦୀପକ ରଞ୍ଜନ ପରିଡ଼ାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସରକାରଙ୍କ ସହାୟତାରେ ମୋରଡ଼ାବାସୀ ଫୁଲ, ଫଳ, ପନିପରିବା, ଗୋପାଳନ ଏବଂ ମାଛ ଚାଷ କରି ରୋଜଗାରକ୍ଷମ ହୋଇପାରିବେ, ଯାହାଫଳରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁଃଖ ସାଜିଥିବା ଦାଦନ ଦୁଃଖ ଦୂର ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଥିଲେ। ଖାଲି ସେତିକି ନୁହେଁ, ବୈଜ୍ଞାନିକ ପ୍ରଣାଳୀରେ ଚାଷ କରି ଚାଷକୁ ଦ୍ୱିଗୁଣିତ କରାଯାଇପାରିବ ଏବଂ ଚାଷୀମାନେ ଚାଷ ବାବଦରେ ବ୍ଲକ ଅଧିକାରୀଙ୍କ ନିକଟରୁ ପରାମର୍ଶ ନେଇପାରିବେ ବୋଲି କହିଥିଲେ। ଏହାପରେ ବ୍ଲକରେ କୁକୁଡ଼ା, ଗୋପାଳନ, ମତ୍ସ୍ୟ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଚାଷୀଙ୍କୁ ପୁରସ୍କୃତ କରିଥିଲେ ମନ୍ତ୍ରୀ ଶ୍ରୀ ମହାପାତ୍ର। ସେହିପରି କାମଧେନୁ ଯୋଜନାରେ ସଫଳ ହୋଇଥିବା ଚାଷୀ ସରୋଜ କୁମାର ଦେହୁରୀଙ୍କୁ ଟ୍ରଫି, ମାନପତ୍ର ସହିତ 80,640 ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ଗୋପାଳନ, ଛେଳି, କୁକୁଡ଼ା ପାଳନ, ମାଛ ଚାଷ କରି ସଫଳ ହୋଇଥିବା ଚାଷୀ ଜଗଦୀଶ ବେହେରା, କ୍ଷିତୀଶ ଚନ୍ଦ୍ର ମହାନ୍ତ, ସୁଶାନ୍ତ କୁମାର ଜେନା, ବିଜୟ କୁମାର ତରାଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ କୃଷକ ଆଉ କୃଷି ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ତେଣୁ ମତ୍ସ୍ୟ ପାଳନ ଏବଂ ଗୋ ସମ୍ପଦ ଉପରେ ଗୁରୁତ୍ୱ ଦେଇ ଆଗରୁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ହେଉଥିଲା, ଏବେ ବ୍ଲକ ସ୍ତରରେ କରାଗଲା। ଏ ନିଷ୍ପତ୍ତି ନିଆଗଲା ଯେ ସାଧାରଣ ଲୋକ, ତଳ ଲୋକ ପର୍ଯ୍ୟନ୍ତ ଏ ବିଧି ବ୍ୟବସ୍ଥା ସରକାରଙ୍କର ପହଞ୍ଚୁ। ତେଣୁ ଆକୁ ମେଳା କରାହେଉଛି। ତିନିଟି ବ୍ଲକରେ ତିନିଟି ମେଳା ହେଲାଣି। ଶୁଳିଆପଦାରେ ହେଲା, ରାସଗୋବିନ୍ଦପୁରରେ ହେଲା, ଆଜି ମୁରୁଡ଼ାରେ ହେଲା। ତେଣୁ ଇଏ ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚିବ। ମାଛ ଅଧିକରୁ ଅଧିକ କେମିତି ଅମଳ କରିପାରିବେ, ପଶୁ ସମ୍ପଦ କେମିତି ରଖିକି ଅଧିକ ଲାଭବାନ ହେଇପାରିବେ ଏବଂ ଗୋମାତାକୁ କେମିତି ରଖିକି ଅଧିକ ଗୋପାଳନ କରିବା ଦ୍ୱାରା କ୍ଷୀର ପାଇବା ସାଙ୍ଗରେ ଗୋମୂତ୍ର ଆଉ ଗୋବର ଏ ଦୁଇଟି ମଧ୍ୟ ତାର ଉପଯୋଗୀ ହେଇପାରିବ। ମାଟି ଧରିତ୍ରୀର ମଧ୍ୟ ଉର୍ବରତା ବଢ଼ିବ। ବିଭିନ୍ନ କ୍ଷେତ୍ରରେ ଆର ଉପକାର ପାଇପାରିବେ ଲୋକ। ଇଭିନ୍ ଚାଷ କ୍ଷେତ୍ରରେ ମଧ୍ୟ ଏମିତି କରାହେଇଥିଲା। ଚାଷ କ୍ଷେତ୍ରରେ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଇ ଏବେ କୃଷକମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି, ଯାହାକି ଆଗରୁ ଆମେ କହୁଥିଲୁ ଚାଷ ଉପରେ କେମିତି ଦ୍ୱିଗୁଣାରେ ଫସଲ ଉପଲବ୍ଧି ହେଇପାରିବ, ଡବଲ ବେନିଫିଟ୍ ପାଇପାରିବେ। ତେଣୁ ଡବଲ ଇଞ୍ଜିନ୍ ସରକାର ପ୍ରୟାସ ଜାରି ରଖିଛନ୍ତି। ଏବେ ଆଉ ଜୟ କିଷାନ, ଜୟ ଯବାନ, ତା ସାଙ୍ଗରେ ଏବେ ଯୋଡ଼ିଛି ଜୟ ବିଜ୍ଞାନ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।